ପିପିଲିରେ ଯେଉଁଟା ହେଇଥିଲା, ଆମର ଯେ କ୍ୟାଣ୍ଡିଡେଟ୍ ଥିଲା ସିଏ ମରିଗଲା କରୋନାରେ। ତାପରେ ଜ୍ଞାନ ଉଦୟ ହେଲା, ଇଲେକ୍ସନ୍ ଡେଫର କରିଦେଲେ। କ'ଣ ସେତେବେଳେ ଆକାଶ ଛିଣ୍ଡି ପଡ଼ିଲା ନା କ'ଣ ତାକୁ? ଏତେ ଦିନ ହେଲା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇନି, ଆଉ କିଛି ଦିନ ଗଡ଼ିଯିବ। ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସେଇଆ। ଆଜି ଖବରକାଗଜରେ ଯାହା ବାହାରିଛି, ମାନ୍ୟବର ମନ୍ତ୍ରୀ ସେ ବିଭାଗରେ ବି କହିଛନ୍ତି ଯେ ଦରକାର ପଡ଼ିଲେ ଆମେ ଇଲେକ୍ସନ୍ ମଧ୍ୟ ବନ୍ଦ କରିବୁ। ତ ମୁଁ ଭାବୁଛି ସର୍ବଦଳୀୟ ବୈଠକ ଡାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବାବଦରେ ଆଲୋଚନା କରିବା କଥା। ମୁଁ କହିପାରେ ମୋର ସାମ୍ବିଧାନିକ ଅଧିକାର, ନିର୍ବାଚନ ହଉ, କେହି ତାକୁ ଦ୍ୱିମତ ହେଇପାରିବେ ନାହିଁ। କିନ୍ତୁ ଯଦି ମୃତ୍ୟୁ ମୁଖରେ ସମସ୍ତେ ପଡ଼ନ୍ତି ତାହେଲେ ନିର୍ବାଚନ ଲଢ଼ିବ କିଏ?